ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର। ମୋ ହାତରେ ଲକଡାଉନ୍ ଡାଏରୀ, ପାଖରେ ସାନିଟାଇଜର, ସାମ୍ନାରେ ଆଲବମ୍ ଷ୍ଟାର।
ତୁ ସୁନା, ତୁ ହୀରା, ତୁ ସୁନା, ତୁ ହୀରା।
ଆମେଲି ପଣ୍ଡା ହୋତା ଲକଡାଉନ୍ ଡାଏରୀରେ ଆଜି ହେବା ସଫା ସଫା କିଛି କଥା। Welcome କରିବା ୱିଥ୍ ସାନିଟାଇଜର।
Thank you.
ଦେଖନ୍ତୁ, କଥା ହଉ ଗୋଟେ କୁନି ଝିଅ ଚାଲି ଆସିଲା। ଇଏ ହେଉଛି ଆମେଲିଙ୍କର ମା। ଆମେଲିଙ୍କର ମା ନା ଝିଅ?
ମା ନା ଝିଅ? ତମେ କିଏ? ଝିଅ କହିଦିଅ।
ଇଏ ତୁମର କ'ଣ ହେବେ? ମାମା। ମାମାକୁ ଦେଇଦେଲେ ଗୋଟେ ଚୁମା। Very good. ଦେଖନ୍ତୁ, ଆପଣ ଏମିତି ଛୁଆଟେ କରନ୍ତୁ, ମଝିରେ ମଝିରେ ଛୁଆଠାରୁ ଗୋଟେ ଚୁମାଟେ ନିଅନ୍ତୁ, ଦେଖିବେ ଆପଣଙ୍କୁ ସୁନ୍ଦର ଲାଗିବ। ତେବେ କଥା ପ୍ରସଙ୍ଗକୁ ଆଗକୁ ନେବା। ସମସ୍ତେ ଯେଉଁ କଥାଟି ପଚାରୁଥିବେ, ମୁଁ ସେ କଥା ପଚାରିନି, ମୁଁ ଟିକେ ଅଲଗା କଥା ସବୁବେଳେ ପଚାରିବାକୁ ଚାହେଁ। ତୁମ ଆଖି, ଚୁଟି, ଓଠ, ହସ, ପ୍ରତ୍ୟେକ ଜିନିଷ ଭାରି ଚମତ୍କାର ସୃଷ୍ଟି କରେ। ପ୍ରତ୍ୟେକ ଜିନିଷରେ ଗୋଟେ ଭାରି ଭଲ ପାଇବା ଥାଏ, ଭାରି ଆକର୍ଷଣ ଥାଏ। ଗୋଟେ ସମୟରେ ଧୁମ୍ ଆଲବମ୍ କରୁଥିଲ। ତୁମର ପ୍ରତ୍ୟେକଟି ଆଲବମ୍ ଗୋଟେ ସିନେମା ଭଳି ଲାଗେ। ଗୋଟେ ଆଲବମ୍ ଭିତରେ ଗୋଟେ ଷ୍ଟୋରି ଭଳି ଥାଏ। ଅନେକ ପୁଅ ହିରୋମାନେ ତୁମ ସହିତ କରିଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଆମେଲି ସ୍ଥିର ସ୍ତବ୍ଧ ହେଇକିରି ବସିଛନ୍ତି। ଏ କଥାଟା ଶୁଣିବାକୁ ଯେତିକି ଅଖାଡ଼ୁଆ ଲାଗୁଛି, ସହିବାକୁ ବି କଷ୍ଟ ଲାଗୁଛି ଦର୍ଶକମାନଙ୍କୁ।
ଏତିକି କହିବି ଯେ ମୁଁ ଯେଉଁ ଟାଇମ୍ରେ କରିବା କଥା, ସେଇ ଟାଇମ୍ରେ ମୋତେ ଲାଗୁଛି ମୁଁ କରିଦେଇଛି। 10 ଇୟର୍ସ is not a ମାନେ ଛୋଟ ଟାଇମ୍ ନୁହେଁ, ବହୁତ ଲଙ୍ଗ୍ ଟାଇମ୍ ଦେଇଛି ମୁଁ ଇଣ୍ଡଷ୍ଟ୍ରିକୁ। ତାପରେ ମୁଁ ଭାବିଲି ଯେ ମୋର ଘରକୁ ବି ଟାଇମ୍ ଦେବାଟା ନିହାତି ଦରକାର। ଆଫ୍ଟର ମ୍ୟାରେଜ୍ ମୁଁ ଏସବୁ ଜିନିଷ ସବୁ ଛାଡ଼ିଦେଲି। ବହୁତ ଜଣ ରିପେଣ୍ଟ ବି କରନ୍ତି ଏସବୁ ଜିନିଷ ପାଇଁ, ବଟ୍ ମୁଁ କେବେ ରିପେଣ୍ଟ କରିନି। ମୁଁ ବହୁତ ହ୍ୟାପି ଯେ ମୁଁ ଗୋଟେ ଲାଇଫଟାକୁ ମୁଁ ହ୍ୟାପିଲି ଚଳେଇ ପାରୁଛି। ଗୋଟେ ଫ୍ୟାମିଲି।
କିନ୍ତୁ ଦର୍ଶକ ମନରେ କେତେ ଦୁଃଖ ହେଇଛି।
ସେ ତ ନିଶ୍ଚୟ। ମାନେ ମୁଁ ଯଦି 2 ଜଣଙ୍କୁ ଟାଇମ୍ ଦେଇ ପାରିଥାନ୍ତି ସେତେବେଳକୁ, ତାହେଲେ ମୁଁ ଦେଇଥାନ୍ତି। ସେତେବେଳକୁ ମୋର ଏତେ କାମ ନଥିଲା, ମୁଁ ଜବ୍ କରୁଥିଲି।
କିନ୍ତୁ ଆମେଲି ଏମିତି ଚମକେଇ ଦେଇକି ଯାଇଛନ୍ତି।
ଆମେଲି ଗୋଟେ ଅଲଗା ଛାପ।
ଅଲଗା ଗୋଟେ ଛାପ, ଯେମିତି ସେ ଛାପଟା କେବେ ଦର୍ଶକଙ୍କ ମନରୁ ଯାଉନି। ସମସ୍ତେ ଝୁରୁଛନ୍ତି, ସମସ୍ତେ ଭାବୁଛନ୍ତି, ନହେଲେ କାହିଁକି ଏ ସମୟରେ କ୍ୟାମେରା, ଲାଇଟ୍, ଆକ୍ସନ୍, ଶବ୍ଦ ଶୁଣିବାକୁ ମିଳନ୍ତା?
ମୁଁ ଭାବି ବି ନଥିଲି କେବେ ଏଇଟା ହବ ପୁଣି ଆଉଥରେ ମୋ ଲାଇଫରେ।
ମୁଁ ତ ଆହୁରି ଅଧିକା କିଛି ଭାବୁଛି। ମୁଁ ଭାବୁଛି ପୁଣି ଥରେ ମାନେ ସେକେଣ୍ଡ ଇନିଂସ ଗେମ୍ ଆରମ୍ଭ ହେବ ବୋଲି।
ଭାବୁଛି ତ, ମୁଁ ବି ଟ୍ରାଏ, ମାନେ ଭାବୁଛି ଯେ ଏଇଥର ଟ୍ରାଏ କରିବି।
ଆମେଲି ଯେତେବେଳେ ଗ୍ଲାମରର ପୁରା ଚକାଚକ ସମୟ ଥିଲା, ସେ ସମୟରେ ଆଶା କରାଯାଉଥିଲା ନିହାତି ଆମେଲି 100ଟା ଖଣ୍ଡେ ସିନେମା କରିବେ, କିନ୍ତୁ ମାତ୍ର ହାତ ଗଣତି 2-3ଟି ସିନେମା କରିକିରି ତୁମେ ପର ଘରକୁ ଚାଲିଗଲ ନା ଲଭ୍ ମ୍ୟାରେଜ୍ କଲ ନା ପାରିବାରିକ ପ୍ରେସର ପଡ଼ିଲା ଘରୁ ଯେ ଝିଅଟା ବାହା ହେଇଯିବା ଦରକାର, କ'ଣ ଏମିତି ପରିସ୍ଥିତି ହେଲା ବିବାହ ହେବାକୁ ପଡ଼ିଲା?
ନାଇଁ, ଏଇଟା ତ ପୁରାଟା ହିଁ ଲଭ୍ ମ୍ୟାରେଜ୍। ଆମେ ଭଲ ସାଙ୍ଗ ଥିଲୁ, ପାରିବାରିକ କିଛି ଇଏ ନଥିଲା।
ହଜବେଣ୍ଡ ବି ଆଲବମ୍ କରୁଥିଲେ?
ହଁ, ଆଲବମ୍ କରିଥିଲେ। ସେ ସିରିଏଲ୍ସ ବି କରିଛନ୍ତି, ଗୋଟେ ଦୁଇଟା ସିରିଏଲ୍ କରିଛନ୍ତି, ଆଙ୍କରିଂ ବି କରିଥିଲେ। ତ ସେଥିରେ ମିଶିନୁ ଆମେ, ମାନେ କମନ୍ ଫ୍ରେଣ୍ଡ ଦ୍ୱାରା ଆମେ ମିଶିଛୁ, ଦେଖା ହେଇଛି। ଆମେ 2 ଜଣ ବି ଗୋଟେ ଆଲବମ୍ କରିଛୁ।
କେଉଁ ଆଲବମ୍ ସେଟା?
ସେଟା ସୁଖରେ ଥିଲେ କିଏ ଡାକେ ତମକୁ, ଗୋଟେ ଗୀତ ଥିଲା।
ସୁଖରେ ଥିଲେ ସିଏ ହିଁ ତମକୁ ଡାକି ଆଚ୍ଛା, ସିନେମା ତିନିଟା ହେଲା, ଗୋଟେ ହେଲା ଜୀବନ ମୃତ୍ୟୁ, ତୁମକୁ ପାରୁନି ତ ଭୁଲି, ଯୋଉଟାକି ଦର୍ଶକମାନେ ତୁମକୁ ଭୁଲି ପାରୁନି।
ନେଇଗଲେ ଆଉ। ତୁମକୁ ପାରୁନି ତ ଭୁଲି। ହଁ, ଭୁଲି ପାରୁନାହାନ୍ତି।
ଆଉ
ସେଥିପାଇଁ ଷ୍ଟେଟ୍ ଆୱାର୍ଡ ମିଳିଥିଲା ମୋତେ ସେଇ ଫିଲ୍ମ ପାଇଁ।
ଷ୍ଟେଟ୍ ଆୱାର୍ଡ ବି ପାଇଲ। ମାନେ ଲୋକ କେତେ ସିନେମା କରିଛନ୍ତି, ଷ୍ଟେଟ୍ ଆୱାର୍ଡ ପାଇନାହାନ୍ତି, କିନ୍ତୁ ତିନିଟା ସିନେମାରେ ଗୋଟେ ଷ୍ଟେଟ୍ ଆୱାର୍ଡ ମିଳିଗଲା। ଶେଷ ସିନେମାଟି କ'ଣ?
ଆଉ ଗୋଟେ ଭୁଲ ବୁଝିବନି ମତେ।
ଭୁଲ କେହି ବୁଝିନାହାନ୍ତି।
ବୁଝିଛନ୍ତି, ଦେଖୁଛନ୍ତି, ଏବେ ଯାଇ ମୋତେ ଲୋକ ଭୁଲ ହିଁ ବୁଝୁଛନ୍ତି ଯେ ଛାଡ଼ିକି ଚାଲିଗଲେ, ଛାଡ଼ିକି ଚାଲିଗଲେ। ମୁଁ ଆକ୍ଚୁଆଲି ଚାହିଁଲି ଯେ ଏଇଟା ଗୋଟେ part and family is a part. ମୁଁ ଦୁଇଟା ଯାକକୁ ମିଶେଇବା ପାଇଁ ଚାହିଁଲିନି।
କ'ଣ ହେଲା? ଗୋଟେ ବହୁତ ମାନେ କଷ୍ଟିଆ ପ୍ରଶ୍ନ, କିନ୍ତୁ ଉତ୍ତରଟା ସମସ୍ତେ ଆଶା କରୁଥିବେ। ମୁଁ ନିଷ୍ଠୁରତାର ସହିତ ସେ ପ୍ରଶ୍ନ ପଚାରୁଛି ଯେ ଯେଉଁ ଆମେଲି ଏତେ ଟ୍ରିମ୍ ଥିଲେ, ଏତେ ସ୍ଲିମ୍ ଥିଲେ, ବହୁତ ଚୁଜି ଥିଲେ, ମାନେ ପ୍ରଡ୍ୟୁସରମାନଙ୍କର ସୁଟିଂ ସେଟ୍ରେ ଏୟା ଖାଇବେ ସେୟା ଖାଇବେ, ଏତେ ଫ୍ଲେକ୍ସିବୁଲ୍ ଥିଲେ, ସେ ହଠାତ୍ ଏମିତି ଟିକେ ଫ୍ୟାଟି ହେଇଗଲେ କ'ଣ ପାଇଁ?
ସେ ଗୋଟେ ହିଁ କାରଣ, ସେଥିରେ ଡ୍ୟାନ୍ସ ଚାଲିଥିଲା, ଗୀତ ନାଚ ସବୁ ଚାଲିଥିଲା, ମୁଁ ହଠାତ୍ କିନା ପୁରା ବସି ପଡ଼ିଲି, ସେଇଟା ଗୋଟେ କାରଣ। ପ୍ଲସ୍ ଇସନଫୁଲିଆ ବି ମୋର ଅଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଦେନ୍ ସିଜରିଆନ୍ ଛୁଆ ମାନେ ଝିଅ ହେଲା ପରେ ଆଉ ଟିକେ ଫ୍ୟାଟି ହେଇଗଲି।
କିନ୍ତୁ ସୌନ୍ଦର୍ଯ୍ୟ ଏବେ ବି ସୁଦ୍ଧା ଆପଣଙ୍କୁ କୋଳେଇକିରି ଧରିଛି।
ଧନ୍ୟବାଦ। ଯାଅ, ଧନ୍ୟବାଦ।
ଆମେଲି ଯଦି ଏବେ ବ୍ୟାକ୍ କରିବେ, ଏବେ ଯଦି ଅପରଚ୍ୟୁନିଟି ତିଆରି ହେବ, ସୁଯୋଗ ସୃଷ୍ଟି ହେବ, ତାହେଲେ ଆଉ ବ୍ୟାକ୍ କରିବେ?
ହଁ, ଏବେ ତ ମୁଁ ଚାହୁଁଛି ବ୍ୟାକ୍ କରିବା ପାଇଁ।
କରିବା ପାଇଁ।
କାହିଁକିନା ଏବେ ମୋ ଟାଇମ୍ ଅଛି, ସେଥିରେ ମୋ ଟାଇମ୍ ନଥିଲା, ମୋ ପିଲାଟା ଛୋଟ ଥିଲା।
ଛୁଆ ଟିକେ ବଡ଼ ହେଇଗଲା। ଏମିତି ଗୋଟେ କ'ଣ ଡ୍ରିମ୍ କ୍ୟାରେକ୍ଟର ଅଛି କରିବା ପାଇଁ?
ଡ୍ରିମ୍ କ୍ୟାରେକ୍ଟର ମୋର ଅଛି, ବହୁତ ଗୁଡ଼ା କ୍ୟାରେକ୍ଟର ଅଛି। ଯେଉଁ ଗୋଟେ ଥିଲା କମଲ ହାସନ ଆଉ ଶ୍ରୀଦେବୀର ଗୋଟେ ଥିଲା, ସେଇ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ। ଫିଲ୍ମଟା ନାଁଟା ମନେ ପଡ଼ୁନି, ସଦମା, ସଦମା ସେଇ ଫିଲ୍ମଟା। ପ୍ଲସ୍ ଚାଲବାଜର କ୍ୟାରେକ୍ଟର ଅଛି, ଯେଉଁ ଡୁଆଲ କ୍ୟାରେକ୍ଟର, ସେ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ।
ଏବେ ଯଦି ଅଭିନୟ ଦୁନିଆକୁ ଫେରିବେ ତାହେଲେ କ'ଣ କରିବେ? ମା ହେବେ ନା ନେଗେଟିଭ୍ କରିବେ?
ଦେଖନ୍ତୁ, କ୍ୟାରେକ୍ଟର ମୋ ପାଇଁ ବଡ଼ କଥା ନୁହେଁ, ବଟ୍ କ୍ୟାରେକ୍ଟର, ହଁ, ଅଭିନୟରେ ଦମ୍ ଥିବା ଦରକାର।
ଅଭିନୟ।
ସେ ଯୋଉ କ୍ୟାରେକ୍ଟର ବି ହଉ, ଅଭିନୟରେ ଦମ୍ ଥିବା ଦରକାର ମୋ ହିସାବରେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମିଲିଙ୍କର ଟିକେ ଅଭିନୟ ପ୍ରତିଭାକୁ ଆମେ ପରଖି ନେବା। ମୁଁ ତୁମକୁ ଗୋଟେ ଡାଇଲଗ୍ ଦେଉଛି, ଛୋଟିଆ ଡାଇଲଗ୍, ତୁମେ ତାକୁ ତିନି ପ୍ରକାରରେ କହିବ। ତୁମକୁ ଦେଖିଲା ପରେ ମୋତେ କେମିତି କେମିତି ଲାଗୁଛି, ଏଇଟା ଗୋଟେ ଦୁଃଖରେ କହିବ, ଖୁସିରେ କହିବ, ଗୋଟେ ରୋମାନ୍ସରେ କହିବ।
ତମକୁ ଦେଖିଲା ପରେ ମତେ କେମିତି କେମିତି ଲାଗୁଛି।
ସତରେ?
ନାଇଁ, ଆକ୍ଟିଂ। ତମକୁ ଦେଖିଲା ପରେ ମତେ କେମିତି କେମିତି ଲାଗୁଛି।
କାଇଁ, ମୁଁ କ'ଣ ତମର ଖାଇଯାଇଛି?
ନା ନା ନା, ଆପଣ କହିଲେ ମୁଁ କହିଲି।
ଦୁଃଖରେ।
ତମକୁ ଦେଖିଲା ପରେ ମତେ କେମିତି କେମିତି ଲାଗୁଛି।
ଆଉ ମନ ଦୁଃଖ କରନି।
ନାଇଁ, ହଉଛି।
ମୁଁ ତ ପଳେଇ ଆସିଛି।
ଆଉ କ'ଣ କରାଯିବ?
ବଢ଼ିଆ। ଏଇଥିରୁ ଦର୍ଶକମାନେ ଜାଣିଲେ ଯେ ଏତେ ଛୋଟିଆ ଡାଇଲଗକୁ ଏତେ ପ୍ରକାର ଭ୍ୟାରିଏସନ୍ ହେଇପାରୁଛି, ତାମାନେ ଆକ୍ଟିଂ କରିହେବ, ଟ୍ରାଏ କଲେ ହେବ, ସେ ଆଡ଼କୁ ଚେଷ୍ଟା କରାଯାଇନି।
ମାନେ ଭୁଲିନି, ଆକ୍ଟିଂଟା ଭୁଲିନି।
ଆକ୍ଟିଂଟା ବଡି ଭିତରେ ଅଛି।
ଆଜ୍ଞା, ବ୍ଲଡ ଭିତରେ ଅଛି ମୋର।
ଏତେ ସୁନ୍ଦର ଚୁଟି, ଉକୁଣି ମାନେ ନିହାତି ଆସୁଥିବେ।
ନା, ଉକୁଣି ମାନେ ମୁଣ୍ଡଟା ବହୁତ ଗରମ, ସେଥିପାଇଁ ଉକୁଣି ମାନେ ରୁହନ୍ତି।
ଆସିଲା ମାନେ ସେ ହଟ୍ ଖାଇକି
ସେ ନିଜେ ହିଁ ପଳାନ୍ତି, କରେଣ୍ଟ ଖାଇକି ପଳାନ୍ତି। ମୋ ମୁଣ୍ଡଟା ବହୁତ ଗରମ।
ସ୍ୱାମୀଙ୍କର ବେଷ୍ଟ କ୍ୱାଲିଟି କ'ଣ?
ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ଯୋଉଟା ବି କଲେ।
କୁଆଡ଼େ ବୁଲେଇ ନିଅନ୍ତି?
ବହୁତ ବୁଲାନ୍ତି, ମୁଁ ବହୁତ ବୁଲେ।
ତୁମ ସ୍ୱାମୀଙ୍କ ବିଷୟରେ ଚାରି ଲାଇନ୍ କୁହ ବେଙ୍ଗଲୀ ଭାଷାରେ।
আমার স্বামী অনেক ভালো, বহুত কেয়ার করে আমার, ঘুরতে প্রচণ্ড নিয়ে করে যায়, আর যেটা চাই সেটা পুরা করে।
যেরকম?
যেরকম এটা খেতে চাই, ঠিক আছে, এখানে যেতে চাই, ঠিক আছে, আজকে এই মুভি যেতে চাই, ঠিক আছে, আজকে এখানে যেতে চাই, বোনের বাড়ি যেতে চাই, ওখানে যেতে চাই, সব জায়গার সব জিনিসটা পুরা করে।
আমেলি, তোমার স্বামী একটা কলাকার আছে, তার মধ্যে কলা আছে কি নাই?
কলা আছে, কিন্তু ওর তেল মালিশটা নেই। ও কলা আছে ওর ভিতরে, ও চাইলে করতে পারতো, কিন্তু ও করতে পারলো না, কারণ ওর মানে ওই ফ্ল্যাটারিংটা নেই ওর।
আর আর একটা প্রশ্ন আমার মনে আসছে, যেরকম তোমার হাজব্যান্ড আজের দিনে মধ্যে ফিট অ্যান্ড ফাইন আছে, তার মধ্যে কি তুমি এরকম তোমার বডিটা তুমি মেনটেন নেই করিপারে, কিন্তু হজব্যান্ড এরকম ফিট আছে?
ও যা বলে মুখে বলে। ফিট করে রেখেছি, আমি রেখেছি, নিজে রাখতে পারলাম না।
ফিট করে রখেছে, কিন্তু হতে পারলাম না।
নিজে হতে পারলাম না।
ଆଲବମରେ ବହୁତ ହିରୋଙ୍କ ସହିତ ଆମେଲି ଦେଖା ଦେଇଛନ୍ତି, ତା ଭିତରୁ ଫେଭରାଇଟ୍ କିଏ ଆମେଲିଙ୍କର?
ଫେଭରେଟ୍ ମୋର ସମସ୍ତେ, ମୋତେ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଭଲ ପାଆନ୍ତି।
ଏବେ ଯଦି ଚାନ୍ସ ଦିଆଯିବ ଗୋଟେ ଆଲବମ୍ କରିବା ପାଇଁ, ତା ଭିତରୁ ଜଣକୁ କାହାକୁ ବାଛିବେ?
ମୁଁ ସମସ୍ତ ସାଙ୍ଗେ କରିବା ପାଇଁ ଚାହିଁବି।
ତାହେଲେ ଗୋଟେ
ମୁଁ ଏକା ଥିବି ଆଉ ସମସ୍ତେ ଥିବେ।
ତାହେଲେ ସେମିତି ଗୋଟେ ଗୀତ କରିବାକୁ ପଡ଼ିବ।
ହୁଁ।
ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ଆମେଲିଙ୍କର ଗୀତର ଛାପ, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ନଟଖଟି ଚୁଲବୁଲପନ ସବୁବେଳେ ଆମ ଭିତରେ ରହିଛି। ଯେତିକି ଆଲବମ୍ ସେ କରିଛନ୍ତି, ସେ ସବୁ ଜୀବନ୍ତ ହେଇକି ରହିଛି। ଗୋଟିଏ ମୁହୂର୍ତ୍ତରେ ସେ ପୁରା ଚମକଉଥିଲେ ଇଣ୍ଡଷ୍ଟ୍ରିକି। ଆଜିର ଲକଡାଉନ୍ ଡାଏରୀ ପୃଷ୍ଠାରେ ତାଙ୍କର ପ୍ରସଙ୍ଗ, ତାଙ୍କର ଆଲୋଚନା, ତାଙ୍କ ସହିତ ଏ ସାକ୍ଷାତକାର ନିଶ୍ଚିତ ଭାବରେ ଆପଣମାନଙ୍କୁ ମନଛୁଆଁ ହେବ। ତ ଏବେ ଏଥିରେ ଗୋଟେ ଯେଉଁ କଥାଟି କହିଥିଲେ, ବେଙ୍ଗଲୀରେ ଅଟୋଗ୍ରାଫ ଦେବେ ଏବଂ ଲେଖିବେ, ତ ଏ ଲେଖିବା ଭିତରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଆଉ ଜଣେ ସେଲିବ୍ରିଟି ହୁଅନ୍ତୁ ବା ପଲିଟିକାଲ ଲିଡର ହୁଅନ୍ତୁ କିମ୍ବା ହୁଅନ୍ତୁ ସାଧାରଣ ଜନତା, ସେତେବେଳେ ଦେଖା ହେବା, କଥା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ନମସ୍କାର।